ଭଗବତେ ଶ୍ରୀ ଅରବିନ୍ଦାୟ, ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ।
ଶ୍ରୀମାତା ଶରଣಂ, ଶ୍ରୀ ଅରବିନ୍ଦ ଶରଣಂ। ମା ଶିକ୍ଷା ବହିରୁ କିଛି ପଢ଼ିଲେ ଏବଂ କହିଲେ ପିଲାମାନଙ୍କୁ ଆମେ କ'ଣ ସବୁ ଶିଖାଇବା ଉଚିତ। ପ୍ରଥମ କଥାରେ ସେ କହିଲେ ଯେ ଜଣେ ପିଲା ବା ଜଣେ ମନୁଷ୍ୟ ପୂର୍ଣ୍ଣ ନିଷ୍ଠାଯୁକ୍ତ ହୋଇଥିବ। ଦ୍ୱିତୀୟରେ ସେ କହିଲେ ପରମ ସତ୍ୟର ହିଁ ନିଶ୍ଚୟ ବିଜୟ ହେବ, ଏ କଥା ଉପରେ ତାର ଦୃଢ଼ ନିଶ୍ଚୟତା ରହିଥିବ। ତୃତୀୟରେ କହିଲେ ଅଗ୍ରଗତିର ସମ୍ଭାବନା ଓ ଅଗ୍ରଗତି କରିବାର ଇଚ୍ଛାଟି ତାର ନିଶ୍ଚୟ ରହିଥିବ। ପୂର୍ଣ୍ଣ ନିଷ୍ଠାଯୁକ୍ତ ହେବା ଲାଗି ଯେ ଏକାନ୍ତ ଆବଶ୍ୟକତା ରହିଛି, ଏଇ କଥାଟି ହିଁ ପ୍ରଥମେ ଆମେ ଶିଖିବା ଉଚିତ। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟ ହେଲା, ଆମେ ଯେକୌଣସି କାମ କରୁନା କାହିଁକି, ସିଏ ପାଠପଢ଼ା ହେଉ, ଘର କାମ ହେଉ, ଅଫିସ କାମ ହେଉ, ସଂସାରର ଯେକୌଣସି କାମ ତୁମେ କରନା କାହିଁକି, କାମରେ ଛୋଟ ବଡ଼ ବୋଲି କିଛି ନାହିଁ। ପିଲା କାଖେଇବା ହେଉ ବା ବୈଜ୍ଞାନିକଙ୍କର ଗବେଷଣା ହେଉ, ସବୁଥିରେ ନିଷ୍ଠା, ପୂର୍ଣ୍ଣ ନିଷ୍ଠା ରହିବା ଦରକାର ବୋଲି ଆମର ମନେ ରଖିବା ଉଚିତ। ଆଉ ମିଥ୍ୟା ଲାଗି ଯେତେ ଅଳ୍ପ ବା ସାମାନ୍ୟ ହେଉ ବାଟ ବନ୍ଦ ରଖିବା ଉଚିତ। ନିଜକୁ ନିଜେ ଆମେ ସଚେତନ ହୋଇ ମିଥ୍ୟାଠାରୁ ନିଜକୁ ଦୂରେଇ ରଖିବା ଉଚିତ ବୋଲି ସେ କହିଛନ୍ତି। ଅଗ୍ରଗତି କରିବାର ବାଟଟିକୁ ମଧ୍ୟ ଆମେ ଶିଖିବା ଉଚିତ, ପିଲାମାନଙ୍କୁ ମଧ୍ୟ ସେ କଥା ଶିଖେଇବା ଉଚିତ। କାରଣ ମଣିଷର ଅଗ୍ରଗତି କରିବା ଯଦି ବନ୍ଦ ହେଇଯାଏ, ତାହେଲେ ସେଇଠାରୁ ହିଁ ସେ ପଛରେ ପଡ଼ିବାକୁ ଆରମ୍ଭ କରେ। ଆଉ ତାକୁ ହିଁ ମା କ୍ଷୟ ବା ପତନ ହେବାର ଗୋଟେ ଗାର ବୋଲି କହିଛନ୍ତି। ତଥାପି ବସ୍ତୁ ଗୁଡ଼ିକ ବା ପୃଥିବୀରେ ଯାହା ସବୁ ଘଟୁଛି, ସେସବୁକୁ ଅଧିକ ଗଭୀର ଭାବରେ ଦେଖିଲେ ଆମେ ଜାଣିପାରିବା ଯେ ଏ ପୃଥିବୀରେ ଏକ ଅଗ୍ରଗତି ଅବଶ୍ୟ ରହିଛି ବା ହେଉଛି। ସବୁ କଥା କ୍ରମଶଃ ଭଲ ହେବାରେ ଲାଗିଛି। ଆମକୁ ଲାଗୁଛି ଯେ କିଛି ଉନ୍ନତି ହେଉନାହିଁ ବା କିଛି ଅଗ୍ରଗତି ହେଉନାହିଁ। ଆମେ କହିବା ଯେମିତି ଏଇ ଏବେ କରୋନା ମହାମାରୀ ଆସିଛି, ତା ଦ୍ୱାରା ଆମର କ'ଣ ଲାଭ ହେଇଛି? କିନ୍ତୁ ସେଥିରୁ ଭାବି ଦେଖ ଯେ ଗୋଟେ ଭଲ ନିଶ୍ଚୟ ଆ ପଛରେ ଆସୁଛି। ଯେମିତି କେହି ଜଣେ ବିଶେଷ ବ୍ୟକ୍ତି ଆମ ଘରକୁ ଆସିଲେ ବା ଆମ ଗାଁକୁ ଆସିଲେ ଆମେ ଚାରିଆଡ଼େ ପରିଷ୍କାର ପରିଚ୍ଛନ୍ନ କରନ୍ତି ଆଉ ତାଙ୍କୁ ଅପେକ୍ଷା କରି ରହନ୍ତି ସେ ଆସିବେ ବୋଲି। ସେମିତି ଏବେ ସମୟ ଆସିଛି, ସବୁଆଡ଼େ ପରିଷ୍କାର ପରିଚ୍ଛନ୍ନତାର ଉପଯୋଗ କରାହେଉଛି ଆଉ ସମସ୍ତେ ନମସ୍କାର କରିବା ପାଇଁ କୁହାହେଉଛି, ଯେଉଁଟାକି ଆମର ସଂସ୍କୃତି ଥିଲା। ଘରୁ ବାହାରୁ କୁଆଡ଼େ ଗଲେ ଆସିଲା ମାନେ ଗୋଡ଼ ହାତ ଧୋଇବା, ଏଇଟା ଆମ ପରମ୍ପରା, ଆମର ସଂସ୍କୃତି ଥିଲା। ତାକୁ ଆମେ ଭୁଲି ଯାଇଥିଲେ, ତାକୁ ଆମକୁ ସେ ମନେ ପକାଇ ଦେଇଛି। ଆଉ ଏବେ ଭଗବାନଙ୍କୁ ଡାକିବାର ସମୟ ଆସିଛି, ଭଗବାନଙ୍କୁ ଦେଖିବାର, ଚାରିଆଡ଼େ ଭଗବାନ ଅଛନ୍ତି ବୋଲି ଅନୁଭବ କରିବାର ସମୟ ଆସିଛି। ଆଉ ଆମର ଡରିବାର କିଛି ନାହିଁ, ସବୁଆଡ଼େ ଭଗବାନ ଅଛନ୍ତି, ସିଏ ଆମକୁ ନିଶ୍ଚୟ ରକ୍ଷା କରିବେ। ଏଇଟା ଆମର ମନେ ରଖିବା ଉଚିତ ଯେ କିଛି ଗୋଟେ ନୂଆ ଜଗତ। ମା ବି କହିଛନ୍ତି ଯେ କିଛି ଗୋଟେ ଅସୁବିଧା ହେଲେ, ଅନେକ ଥର କହିଛନ୍ତି ଯେ ତା ପରେ ନିଶ୍ଚୟ ଗୋଟେ ନୂଆ ଜଗତ ଜନ୍ମ ନେଉଛି। ମା କହୁଛନ୍ତି ଆମକୁ ଏକ ଅବସର ଦିଆଗଲା ଯେ କିଛି ସମୟ ଶାନ୍ତ ହୋଇ ବସି ଜୀବନକୁ ଦେଖିବାକୁ। ଜୀବନର ଧାଁ ଦୌଡ଼ ଭିତରେ କିଛି ସମୟ ସ୍ତବ୍ଧ ହୋଇ ବସ, ସମୟ ମିଳୁଛି, ଶାନ୍ତିରେ ଜୀବନକୁ ଦେଖ। ସମୟର ଏ ଭଗବାନ ତୁମକୁ ଏ ସମୟ ଦେଇଛନ୍ତି। ସବୁବେଳେ ତ ଧାଁ ଦୌଡ଼ କରୁଥିଲ, ବର୍ତ୍ତମାନ ଟିକେ ଶାନ୍ତିରେ ବସିକିରି ନିଜକୁ ଦେଖ, ନିଜ ପରିବାର ସହିତ ମିଶ। ତାପରେ ଶ୍ରୀ ଅରବିନ୍ଦଙ୍କୁ ଯେମିତି ସେ ଜେଲକୁ ନେଇଯାଇଥିଲେ, କାରଣ ସେ କର୍ମର ମୋହ ଛାଡ଼ି ପାରୁନଥିଲେ, ସେମିତି ଆମକୁ ମଧ୍ୟ ମା ଏ ଗୋଟିଏ ଭଗବାନ ଏ ଗୋଟିଏ ଅବସର ଦେଇଛନ୍ତି ତାର ଉପଯୋଗ କରିବା ପାଇଁ। ଏହାର ପଶ୍ଚାତରେ ଭଗବାନଙ୍କର କିଛି ଗୋଟାଏ ଉଚ୍ଚତର ସଂକଳ୍ପ ରହିଛି, ଆଉ ସମୟ ଆସିଲେ ଆମେ ତାହା ଜାଣିପାରିବା। ଯେପରି ତରାଜୁରେ ଦୁଇ ପଟର ଜିନିଷ ସମାନ ରହିଲେ ହିଁ ଦୋଳାୟମାନ ହେଇ ରହିବ, ଯଦି ଗୋଟିଏ ପଟରେ ଅଧିକା ଜିନିଷ ରହିବ ତାହେଲେ ତଳେ ପଡ଼ିଯିବ। ସେହିପରି ସବୁ ଜିନିଷ କେବଳ ଖରାପ ନୁହେଁ, ଖରାପ ବି ଅଛି, ଭଲ ବି ଅଛି। ମା କହିଛନ୍ତି ପୃଥିବୀ ଯଦି ଭଲ ଆଉ ଖରାପ ଦୁଇଟା ଯାକ ସମତାବସ୍ଥା ନଥାନ୍ତା, ତାହେଲେ ପୃଥିବୀ କେଉଁ ଦିନରୁ ବିଲୟ ହୋଇସାରନ୍ତାଣି। ତେଣୁ ଆମେ ଜାଣିଲେ ଯେ ବିଶ୍ୱ ଜଗତର ମୂଳରେ ନିଶ୍ଚୟ ଏକ ସମତାବସ୍ଥା ରହିଛି। ଏଇ ସମତାବସ୍ଥା ହେଉଛି ଉତ୍ତରୋତ୍ତର ଅଗ୍ରଗତି କରିବାର ଗୋଟେ ବାଟ, ଆଉ ସିଏ ଅଗ୍ରଗତି ମଧ୍ୟ କରୁଛି।
ଆମକୁ ଯାହା ଶିକ୍ଷା ଦିଆ ହେଇ ଆସିଛି ଏବଂ ଆମେ ଯାହା ସବୁକୁ ଖରାପ ବା ମନ୍ଦ ବୋଲି ଭାବୁଛୁ, ଏଇ ସମତାବସ୍ଥା ହେଲା ଠିକ୍ ତାର ଓଲଟା। ଅପରିବର୍ତ୍ତନୀୟ ମନ୍ଦ ବୋଲି ପ୍ରକୃତରେ କିଛି ନାହିଁ। ଅପରିବର୍ତ୍ତନୀୟ ମନ୍ଦ ବୋଲି କିଛି ନାହିଁ। ନିଶ୍ଚୟ ତାହା ଦିନେ ନା ଦିନେ ଭଲରେ ପରିଣତ ହେବ। ମାତ୍ର ଏକ ତଥାପି କିନ୍ତୁ ମନ୍ଦ ବୋଲି ଗୋଟେ ନିଶ୍ଚୟ କିଛି ଅଛି। ଯେମିତି ଆମେ ଘର ଝାଡ଼ୁ କଲାବେଳେ ଧୂଳି ଉଠେ, ଆମେ ଅଣନିଶ୍ୱାସ ହେଇପଡ଼ୁ, ଆମର କାଶ ଉଠେ, କିନ୍ତୁ ତାପରେ ସବୁକିଛି ସଫା ସୁନ୍ଦର ଚିକ୍ ଚିକ୍, ଆମେ ଶାନ୍ତିରେ ବସୁ ଆଉ କହୁ, ଯାହା ହଉ ଘରଟା ମଇଳା ମଇଳା ଲାଗୁଥିଲା, ଏବେ ଶାନ୍ତି ଲାଗିଲା, ପରିଷ୍କାର ଲାଗିଲା। ଆଉ ଏଇଥିରୁ ଆମେ ମନେ ରଖିବା ଯେ ମନ୍ଦ ପରେ ଭଲ ନିଶ୍ଚୟ ଆସିବ, ଏକ ସମତାବସ୍ଥା ଆସିବ। ଏକ ଅତ୍ୟନ୍ତ ସରଳ ଭାବରେ ପିଲାମାନଙ୍କୁ ଏଇ କଥାଟି ଆମେ ବୁଝେଇ ଦେଇପାରିବା। ଭାରସାମ୍ୟର ଅବସ୍ଥା ନଥିଲେ ଯେକୌଣସି ବସ୍ତୁ ତଳକୁ ପଡ଼ିଯିବ। କେବଳ ସମତାବସ୍ଥା ଥିଲେ ଯାଇ ସକଳ ବସ୍ତୁ ନିଜ ନିଜର ସ୍ଥାନ ଏବଂ ସ୍ଥିତି ଓ କାଳଟିକୁ ବଜାୟ ରଖିପାରିବ। ଆଉ ଗୋଟିଏ ଗୁଣର ବି ପିଲାର ଅତି କମ୍ ବୟସରୁ ତା ଭିତରେ ଅନୁଶୀଳନ କରାଯାଇପାରିବ। କ'ଣ ନା ସେଇଠି ହେଲା, କିଛି ଗୋଟେ ଭୁଲ କାମ କରିସାରିଲା ପରେ ତା ଭିତରେ ଗୋଟେ ଅସ୍ୱସ୍ତିର ଭାବ ହେବ। ସେ ନିଶ୍ଚୟ ଅସ୍ୱସ୍ତି ଅନୁଭବ କରିବ, କାହିଁକି ମୁଁ ସେମିତି କଲି ବୋଲି ତାକୁ ଗୋଟେ ନିଶ୍ଚୟ ଖରାପ ଲାଗିବ। ତା ଯେ ଆମେ ସେଗୁଡ଼ାକ ତୁ କରିବୁନି ବୋଲି କହିଥିଲେ ବୋଲି ଯେ ତାକୁ ଖରାପ ଲାଗିବ ସେ କଥା ନୁହେଁ, ବା ମାଡ଼ ବା ଶାସ୍ତିର ଭୟରେ ତାକୁ ଖରାପ ଲାଗିବ ସେ କଥା ବି ନୁହେଁ। ତା ଭିତରେ ଗୋଟାଏ କିଛି ରହିଛି ଯାହାଦ୍ୱାରା କି ସିଏ ନିଜ ଭିତରେ ଗୋଟେ ଅସ୍ୱସ୍ତି ବୋଧ କରିବ। ସେ ସ୍ୱତଃସ୍ଫୂର୍ତ୍ତ ଭାବରେ ସେ ନିଜ ଭିତରେ ଗୋଟେ ଅପରାଧ ବୋଧ ଅନୁଭବ କରିବ। ଯଦି ସେ କୌଣସି ସାଙ୍ଗକୁ ଆଘାତ କଲା ବା ସେ ପିଲାଟି ଯଦି ସୁସ୍ଥ ଥିବ, ସୁସ୍ଥ ମସ୍ତିଷ୍କର ହେଇଥିବ, ସ୍ୱାଭାବିକ ସ୍ଥିତିରେ ଥିବ, ତେବେ ସିଏ ସେମିତି କରିଥିବାରୁ ନିଶ୍ଚୟ ଶୋଚନା କରିବ ଆଉ ନିଜ ଭିତରେ ଗୋଟେ ଅସ୍ୱସ୍ତି ତାକୁ ଲାଗିବ। ନିଜ ଭିତରେ ସେ ଗଭୀର ଦୁଃଖ ଅନୁଭବ କରିବ, କାରଣ ସେ ତାର ଅନ୍ତର୍ଗତ ସତ୍ୟଟିର ବିରୁଦ୍ଧାଚରଣ କରିଛି। ଆମ ଭିତରେ ଆମର ଗଭୀର ପ୍ରଦେଶରେ ଏପରି ଏକ ବସ୍ତୁ ରହିଛି, ଯାହାକି ପରିପୂର୍ଣ୍ଣତାର ଅନୁଭୂତି ଓ ସତ୍ୟର ଅନୁଭୂତି। ଠିକ୍ ଏଇ ଭିତ୍ତିଟି ଉପରେ ହିଁ ପରବର୍ତ୍ତୀ କାଳରେ ଅଗ୍ରଗତି କରିବାର ତାର ଯାବତୀୟ ଉଦ୍ୟମ ପ୍ରତିଷ୍ଠିତ ହୋଇ ରହିବ। ଯଦି ନିଜର ଚାରିପାଖରେ ଘଟୁଥିବା ଦୟନୀୟ ଦୃଷ୍ଟାନ୍ତ ଉଦାହରଣ ଗୁଡ଼ିକ ଦ୍ୱାରା ପିଲା ଆଗରୁ ନଷ୍ଟ ବିଦୂଷିତ ହୋଇଯାଇ ନଥାଏ, ସେ ନିଜର ସ୍ୱାଭାବିକ ସ୍ଥିତିରେ ଥାଏ, ତାହେଲେ କିଛି କୁହା ନଗଲେ ମଧ୍ୟ ସେ ନିଶ୍ଚୟ ଶୋଚନା କରିବ। ପିଲାମାନେ ସବୁବେଳେ ମାର ପିଟ ଏଇସବୁ ଅନ୍ୟାନ୍ୟ ଏଇ ଫିଲ୍ମ ଏଇସବୁ ଦେଖି ଦେଖିକି ତାଙ୍କ ମନ ଭିତରେ ଗୋଟେ କ୍ରୂରତାର ଭାବ ବି ଆସିଯାଇଥାଏ। ମା କହିଛନ୍ତି, ସିଏ ତାକୁ ବହୁତ କଷ୍ଟରେ ତା ଭିତରେ ଯେଉଁ ସତ୍ୟ ଥାଏ ତାକୁ ଚପାଏ, କିନ୍ତୁ ସିଏ ଯଦି ସେସବୁରେ ବିଦୂଷିତ ହେଇନଥିବ, ଖରାପ ହେଇନଥିବ, ସେସବୁ ତା ମନ ଭିତରେ ପ୍ରଭାବ ପକେଇ ନଥିବ, ତାହେଲେ ସେ ନିଶ୍ଚୟ ଅସ୍ୱସ୍ତି ଅନୁଭବ କରିବ। କାରଣ ତା ଭିତରେ ସତ୍ୟ, ପରମ ସତ୍ୟ ରହିଛି, ତା ଭିତରେ ଦିବ୍ୟ କିଛି ରହିଛି। ଏଇ କଥାଟି ଆମେ ତାକୁ ସେତେବେଳେ ଅତି ସହଜରେ ବୁଝେଇ ଦେଇପାରିବା ବା ଆମେ ନିଜେ ଏଇ କଥାଟିକୁ ମନେ ରଖିବା ଯେ ଆମ ଭିତରେ ନିଶ୍ଚୟ ଭଗବାନ ରହିଛନ୍ତି, ତାଙ୍କର ଶକ୍ତି ରହିଛି, ତାଙ୍କର ଶାନ୍ତି ଆମ ଭିତରେ ସର୍ବଦା ଉପସ୍ଥିତ ରହିଛି। ଆମେ ନିଶ୍ଚୟ ତାଙ୍କୁ ହିଁ ଆବାହନ କରିବା, ତାଙ୍କୁ ଡାକିବା, ତାଙ୍କୁ ମନେ ରଖିବା। ଆମେ ପିଲାମାନଙ୍କୁ ଏଇ କଥାଟି ବି ବୁଝେଇ ଦେଇପାରିବା। ମା କହୁଛନ୍ତି, ତୁମେମାନେ ସମସ୍ତେ ଏଇ କଥାଟିକୁ ମନେ ରଖିବ ଯେ ତୁମ ଭିତରେ ନିଶ୍ଚୟ କିଛି ଅଛି, ସଂସାରରେ ସମତାବସ୍ଥା ଅଛି, ଆଉ ଅଗ୍ରଗତି କରିବାର ଇଚ୍ଛାଟିକୁ ବଳବତ୍ତର କରିକି ରଖିବାକୁ ପଡ଼ିବ। ତା ଛଡ଼ା ମିଥ୍ୟା ଠାରୁ ନିଜକୁ ଦୂରେଇ ରଖିବାକୁ ପଡ଼ିବ। ତାପରେ ଆହୁରି କହିଲେ ଯେ ପୂର୍ଣ୍ଣ ନିଷ୍ଠାଯୁକ୍ତ ହେଇକି ରହିବ। ଆଉ ଦ୍ୱିତୀୟରେ ସେ କହିଲେ, ପରମ ସତ୍ୟର ନିଶ୍ଚୟ ବିଜୟ ହେବ। ଏଇ କଥାଟିକୁ ଆମ ଭିତରେ ବସେଇ ଦେବା ଦରକାର। ପିଲାମାନଙ୍କ ଭିତରେ ତାକୁ କଂକ୍ରିଟ ଭଳି ତା ଭିତରେ ବସି ରହିବା ଦରକାର ଯେ ସତ୍ୟର ବିଜୟ ନିଶ୍ଚୟ। ମା ଏଇ ପିଲାମାନଙ୍କର କ'ଣ ମନେ ରଖିବା ଉଚିତ, ଜଣେ ଭଲ ମଣିଷର କ'ଣ ମନେ ରଖିବା ଉଚିତ, ସେ ବିଷୟ ଉପରେ ଆହୁରି ଅନେକ କିଛି ମାତୃ ରଚନାବଳୀରେ କହିଛନ୍ତି। ଆଉ ଆମେ ତ ବର୍ତ୍ତମାନ ମାତୃ ରଚନାବଳୀ ହିଁ ପଢ଼ୁଛେ। ତା ଆରଥରକୁ ଆ ଉପରେ ଆହୁରି ଟିକେ ଆଲୋଚନା କରିବା। ବର୍ତ୍ତମାନ ତ ସମୟ ମୁଁ ଭାବୁଛି ହେଇଯାଇଛି। ଆଜି ପାଇଁ ଏତିକି। ବନ୍ଦେ ମାତରମ୍। ନମସ୍କାର।